10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଇଥିବା ବେଳେ ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଯାଜପୁର ଜିଲ୍ଲାର ପ୍ରମୁଖ ଚଣ୍ଡିଖୋଲ ଛକଠାରେ ଆଜି ତୃତୀୟ ଦିନରେ କିଛି ଘଣ୍ଟା ପାଇଁ ଜୋରଦାର ହୋଇଥିଲା। ଯାଜପୁରର ବିଭିନ୍ନ ପ୍ରାନ୍ତରୁ ବହୁ ଡ୍ରାଇଭର ଯୋଗ ଦେଇଥିବା ବେଳେ ଅପରାହ୍ନରେ ଯାଜପୁର ଡ୍ରାଇଭର ସଂଘର ସମ୍ପାଦକ ମାନସ ଦେବତା ପହଞ୍ଚିବା ପରେ ଆନ୍ଦୋଳନଗତମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛି କି ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରାଯାଇ ସ୍ଥିର କରାଗଲା ବୋଲି ଲିଖିତ ଜଣାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଉପସ୍ଥିତ ରହିବା ସହ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି।
ଡ୍ରାଇଭର ମହାସଂଘ ଯେଉଁ ଥିଲା, ସେମାନେ 2 ଦିନ ଲେଖା ସେମାନେ ରାସ୍ତା ଉପରେ ରହିକି ତାଙ୍କର ଦାବି କରିଥିଲେ, which was considered. ଗତକାଲି ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା। ସାର୍ ରିଟର୍ଣ୍ଣରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଇଏ ଜିନିଷକୁ ନେଇକି ସେମାନେ ତାଙ୍କର ଯେଉଁ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ୍ ଲେଭେଲ୍ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ। ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କ'ଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହେଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଚଣ୍ଡିଖୋଲ ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।